ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ବହୁତ ଖରା ହେଉଛି ଏଇଠି ହାଇଦ୍ରାବାଦରେ, ବହୁତ ହି ଖରା ହେଉଛି। ଆଉ ଏଇ ଖରାରେ ବି ମୋର ବାଲକୋନିରେ ବହୁତ ସାରା ଫୁଲ ବି ହେଇଛି। ଆଉ ମୋର ଏଇଟା ସବୁଠୁ ସ୍ପେଶାଲ ଆଉ ସବୁଠୁ ଫେଭରେଟ୍ ଜାଗା। ଏଇ ଜାଗାରେ ମୁଁ ଯଦିଓ ବହୁତ ଟାଇମ୍ ଦିଏନି, କିନ୍ତୁ ମୋର ବାଲକୋନିରେ ମେକ୍ ସିଓର କରେ ଯେ ଦିନକୁ ଦୁଇଥର ତ ଆସିକି ମାନେ ଗଛ ଫଛ ଟିକେ ଦେଖିକି ଚେକ୍ ଚାକ୍ କରିକି, କେଉଁଥିରେ ପାଣି, କେଉଁଥିରେ ସାର, କେଉଁଥିରେ କ'ଣ ଦିଆହେବ, ସବୁ ଚେକ୍ ଚାକ୍ କରିକି ଯାଏ। ହେଲା, ମଲ୍ଲି ଫୁଲ ଫୁଟିଛି ଏଠି, ପର୍ତୁଲାକା ମାନେ ଆମର ସନ୍ ରୋଜ୍ ସେଟା ବି ହେଇଛି। ବହୁତ ସାରା ଗଛ ହେଇଛି ଏଠି, କ୍ୟାଲେଣ୍ଡୁଲା ଗଛ ହେଇଛି, ଦେଖନ୍ତୁ କ୍ୟାଲେଣ୍ଡୁଲା ଗଛ। ଏଥିରେ ମୋର ବହୁତ ସାରା ଫୁଲ ଗଛ, ମାନେ ବହୁତ ଫୁଲ ଗଛ ହେଇଛି। ଆଉ ଗଛ ଗୁଡ଼ାକ ମୋର ଜୀବନ, ମାନେ ଗଛର କେୟାର ନେବାକୁ ମୋତେ ବହୁତ ଭଲ ଲାଗେ। ଇନଫ୍ୟାକ୍ଟ ମୁଁ ଏଥିରେ କେବେ ବି ହେଳା କରେନି। ବହୁତ ଜିନିଷଟା ହେଳା ହେଇଯାଏ, କିନ୍ତୁ ଏଥିରେ ମୋର ହେଳା ହୁଏନି। ବହୁତ ବଢ଼ିଆ ବଢ଼ିଆ ସବୁ ନୂଆ ନୂଆ ଗଛ ବି ସବୁ ଉଠୁଛି, ଯେମିତି ବର୍ଷା ଦିନରେ ଉଠେ ସେମିତି ସବୁ ଉଠୁଛି। ଆଉ ଏତେ ଗଛ ହେଇଗଲାଣି ଯେ ମୋ ପାଖରେ କୁଣ୍ଡ ନାହିଁ ରଖିବା ପାଇଁ। ଯେତିକି କୁଣ୍ଡ ହେଉଛି ମୋତେ ନିଅଣ୍ଟ ହେଉଛି। ଛୋଟ ବାଲକୋନି, କିନ୍ତୁ ଏଇ ଛୋଟ ବାଲକୋନିରେ ଯେତିକି ପାରୁଛି ଗଛପତ୍ର ମୁଁ ରଖୁଛି। ବହୁତ ସାରା ଗଛପତ୍ର ଆକ୍ଚୁଆଲି ଅଛି ଏଠି। ମଲ୍ଲି ଗଛ ବି ହେଇଛି। ଆଉ ଆକ୍ଚୁଆଲି ମଲ୍ଲି ଗଛଟା ନା ଡାଙ୍ଗ ପୋତିଥିଲି, ସବୁ ତାର ସବୁ ଯେଉଁ ଷ୍ଟେମ୍ ଅଛି ନା, ତାକୁ ହିଁ ପୋତିଥିଲି। ଆଉ ବିଶ୍ୱାସ କରିବେନି, ସବୁ ଡାଳ ଗୁଡ଼ାକ ବଞ୍ଚିଗଲା ଆଉ ସବୁ ଗୁଡ଼ାକ ଗୋଟେ ଗୋଟେ ଗଛ ହେଇସାରିଲାଣି। ଏବେ ତ ଭାବୁଛି ଏଇଥିରୁ ହିଁ ଗୋଟେ ଗୋଟେ ଗଛ କାହାକୁ ଗିଫ୍ଟରେ ଦେଇଦେବି। ଏଥିରେ ମଲ୍ଲି ଫୁଲ ବି ଫୁଟିଛି। ଇନଫ୍ୟାକ୍ଟ ବହୁତ ସାରା କଢ଼ ବି ହେଇଛି। ଏ ଦେଖ, ବହୁତ ସାରା କଢ଼ ହେଇଛି। ଆଉ ଏଇଠି ଗୋଟେ ବଢ଼ିଆ ଗଛଟେ ମାଡ଼ିଛି, ସେଇଟା ହେଲା ଆମର କହନ୍ତି ମର୍ଣ୍ଣିଂ ଗ୍ଲୋରି। ଗୋଟେ ବଢ଼ିଆ ପିଙ୍କ କଲର୍ର ଫୁଲଟା ଫୁଟୁଛି। ଆଉ ଏଇଟା ଦେଖନ୍ତୁ ସନ୍ ରୋଜ୍, ୟାକୁ ପର୍ତୁଲାକା କହନ୍ତି ଆଉ ବହୁତ ଜାଗାରେ ଟେବୁଲ ଗୋଲାପ ମଧ୍ୟ କହନ୍ତି। ବହୁତ ସାରା ଗଛ ଫଛ ଗୁଡ଼ା ଉଠିଛି, ବହୁତ ବଢ଼ିଆ। ଜିନିଆ ଗଛରେ ଫୁଲ ହବ, କଢ଼ ହେଇସାରିଲାଣି। ଆଉ ଏଇଟା ହେଲା ମୋର ସବୁଠୁ ଫେଭରେଟ୍ ସ୍ପେସ୍, ବହୁତ ଫେଭରେଟ୍, ମାନେ ମୋର ଟାଇମ୍ ପାସ୍, ମୋର ମାଇଣ୍ଡ ରିଫ୍ରେଶିଂ, ମୋର ଯାହା କହିପାରିବେ, ଏଇଟା ହେଲା ସବୁଠୁ ବଢ଼ିଆ ଜାଗା ମୋ ପାଇଁ। ତ ଏଇଠି ମୋର ବହୁତ ଟାଇମ୍ ଯାଏ, ମୋତେ ବହୁତ ଭଲ ଲାଗେ। ଗଛ ପତ୍ର ଦେଖିଲେ ମୋତେ ରିଲାକ୍ସ ଲାଗେ। ଆଶା କରୁଛି ବର୍ଷା ଦିନରେ ଆହୁରି ଭଲ ଭଲ ସବୁ ଫୁଲ ଫୁଟିବ। ଆଉ ଏଇଠି ଆମର ପୁଦିନା ବି ହେଇଛି। ଯେତେବେଳେ ଚା କରେ ମୁଁ ଏ ପୁଦିନା ନେଇକି ଯାଏ, ଚା କରେ। ମୋର ବେଶୀ ପୁଦିନା ଆଉ ତୁଳସୀରେ ଚା ହୁଏ। ତୁଳସୀ ଗଛଟା ମୋର ଆର ପଟ ବାଲକୋନିରେ ଅଛି, ଆଉ ଏଇପଟ ବାଲକୋନିରେ କେବଳ ପୁଦିନା ଗଛ ଅଛି। ଚାଲ ଯିବା ଭିତରକୁ, କ'ଣ ସବୁ ଚାଲିଛି ଦେଖେଇବି। ସୋ ଅନଲାଇନରୁ ନା ମୁଁ କିଛିଟା ଜିନିଷ ଅର୍ଡ଼ର କରିଥିଲି, ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆକ୍ଚୁଆଲି, କହିବେ କେମିତି ଲାଗୁଛି। ହେଲା, ଏଇଟା ଫାର୍ଷ୍ଟ, ଏଇଟା ହେଲା ଚୁଡ଼ି। ଆଉ ଚୁଡ଼ିଟା ମୁଁ ଦେଖାଉଛି, ପିନ୍ଧିଲେ କେମିତି ଲାଗିବ କହିବ। ଏ ଦେଖ, ଏଥିରେ ହାତୀ ହାତୀ ହେଇଛି, ମସ୍ତ ଲାଗୁଛି ନା? ମସ୍ତ ହେଇଛି। ଏ କ୍ଲିପଟା କେମିତି ଲାଗୁଛି ଦେଖ। ଏଥରକ ନା ବହୁତ ସାରା ମୁଁ ଅନଲାଇନରୁ ଅର୍ଡ଼ର କରିଥିଲି, ଡ୍ରେସ୍ ଫ୍ରେସ୍ ବହୁତ ଅର୍ଡ଼ର କରିଥିଲି। ତ ଏଇଟା ଗୋଟେ ଅର୍ଡ଼ର କରିଛି ମିଶୋରୁ, ମସ୍ତ ଲାଗିଲା। ମାନେ ଟିକେ ଅଧିକା ପ୍ରାଇସି ଅଛି, କିନ୍ତୁ ମୋର ଗୋଟେ ଡ୍ରେସ୍ ଅଛି, ଲିଭାସରୁ ଅର୍ଡ଼ର କରିଥିଲି, ଦେଖିଥିବେ ଏଇ ଡ୍ରେସ୍ଟା, କୁର୍ତ୍ତାଟା ଆକ୍ଚୁଆଲି ତା ସାଙ୍ଗରେ ପୁରାପୁରି ମ୍ୟାଚିଂ, ଫୁଲ୍ ମ୍ୟାଚ୍ ଥିଲା। ତ ମୁଁ ଏଇଟା ଅର୍ଡ଼ର କରିଥିଲି ପଛପଟେ ଏମିତି ଲଗେଇବା ପାଇଁ। ବୋ ଏଇ ଏଜ୍ରେ ତ ପିନ୍ଧିବା କଥା ନୁହଁ, ମାନେ ମୋ ଏଜ୍ରେ କ'ଣ ମୁଁ ୟାକୁ ପିନ୍ଧିବି, କିନ୍ତୁ ମୋତେ ଏତେ ଭଲ ଲାଗିଲା ନା, ବୋ ଟାଇପ୍ର ଆଜିକାଲି ନୂଆ ଆସୁଛି, ତ ମୋ ଡ୍ରେସ୍ ସାଙ୍ଗରେ ବି ଫୁଲ୍ ମ୍ୟାଚ୍ ହେଇଗଲା। ତ ମୁଁ ସେଥିପାଇଁ ଏଇଟାକୁ ନେଇ ଆସିଛି। କେତେବେଳେ ମନ ହେଲେ ପଛପଟେ ଲଗେଇବି, କିଟି ଫିଟି ପାଟିରେ ଦେଖିକି ଲଗେଇବି ତ ଭଲ ଲାଗିବ। କେମିତି ଲାଗୁଛି କହିବେ ହେଲା। ଆଜି ଆମର ରୋଷେଇବାସ ସରିଗଲାଣି ଅଲମୋଷ୍ଟ, ଖାଲି ଟିକେ ଭେଣ୍ଡି ଭାଜିବି ବାବୁନ ପାଇଁ, ବାକି ଭାତ ଡାଲମା ହେଇସାରିଲାଣି। ଇନଫ୍ୟାକ୍ଟ ମୁଁ ଖାଇ ବି ସାରିଲିଣି ଆଜି। ଆକ୍ଚୁଆଲି ନା ଆଜି ଗୁରୁବାର, ତ ଗୁରୁବାରରେ ମୁଁ ପିଆଜ ରସୁଣ ଖାଏନି, ଆଉ ସେଥିପାଇଁ ମୁଁ ସକାଳୁ କିଛି ମୋ ପାଇଁ ରୋଷେଇ କରିନଥିଲି। ସିଧା ଏକାବେଳକେ ଭାତ ଡାଲମା ବନେଇଦେଲି, ମୁଁ ଖାଇଦେଲି। ଆଉ ଖାଲି ଟିକେ ଭେଣ୍ଡି ଭାଜିଦେଲି, ବାବୁନ ଆସିଲେ ଖାଇବ। ତ ଟାଇମ୍ ହେଇଗଲାଣି ସ୍କୁଲରୁ, ତାକୁ ଯାଇକି ନେଇକି ଆସିବି। କିନ୍ତୁ ମଝିରେ ଗୋଟେ କାମ ଅଛି, ସେ କାମଟା ମୁଁ ସାରିଦେଇକି ଯିବି। ମୋର କାମ ଆଜି ଗୋଟେ ବଡ଼ କାମଟେ ଆକ୍ଚୁଆଲି ଅଛି। ସେଇଟା ହେଲା ଗୋଟେ ଶାଢ଼ୀର ବ୍ଲାଉଜ ବନେଇବି। ମମିର ଗୋଟେ ଶାଢ଼ୀଟେ ସେ ବ୍ଲାଉଜ ଦେଇଥିଲା ବନେଇବା ପାଇଁ, ତାକୁ ମୁଁ ବନେଇବି ବନେଇବି ବୋଲି ରଖି ରଖିକିନା ଭୁଲି ଯାଉଛି। ହଁ, ଏଇଥିରେ ରଖିଛି। ସୋ ହଁ, ଏଇଟା ତ ହଁ, ଏଇ ଶାଢ଼ୀର ବ୍ଲାଉଜଟା ବନା ହବ। ଶାଢ଼ୀଟା ମୁଁ ଦେଇଦେଇଛି ତାକୁ, ତାର ଆକ୍ଚୁଆଲି ଶାଢ଼ୀଟା ବ୍ଲାଉଜଟା ବନେଇବା ପାଇଁ ଦେଇଥିଲା, କିନ୍ତୁ ମୁଁ ତାକୁ ବନେଇ ନଥିଲି। ଏବେ ଗାଁକୁ ଯିବାର ଅଛି ନା, ତ ବନେଇ ଦେଇକି ନେଇଗଲେ ସେ ପିନ୍ଧିବ। ସେଠି ତାକୁ ଏତେ କିଛି ଭଲ ବନେଇବା ବାଲା ନାହାନ୍ତି, ଏତେ ଭଲ ବନେଇ ପାରୁନାହାନ୍ତି। ମମିର ଆକ୍ଚୁଆଲି ଏଇପଟର ଯେଉଁ ଡିଜାଇନ୍ ଗୁଡ଼ାକ ବ୍ଲାଉଜର ସେ ପିନ୍ଧିକି ତାର ହାବିଟ୍ ହେଇଗଲାଣି, ସେଥିପାଇଁ ସେ ବିଲକୁଲ ବି ସେଇଠିକାର ବ୍ଲାଉଜ ବାଲା ସେ ଜମା ପିନ୍ଧୁନି। ତ ମୁଁ ଏଇଟା ଭାବିଛି ତା ପାଇଁ ବନେଇକି ଦେଇଦେବି। ଏଇଠି ଦେଖିବା କେଉଁଠି ଗୋଟେ ଶାଢ଼ୀର। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଡିଜାଇନଟା ବନେଇଥିଲା। ସିମ୍ପଲ୍, ମୁଁ ବି ବହୁତ ସିମ୍ପଲ୍ ସିମ୍ପଲ୍ ବ୍ଲାଉଜ ପିନ୍ଧେ। ତ ଏଇଟା ଗୋଟେ ଶାଢ଼ୀଟା ଥିଲା, ନୂଆ କିଣିଥିଲି କଟନ୍ ଶାଢ଼ୀଟା, ତାର ବ୍ଲାଉଜଟା ବନେଇଥିଲା, ମସ୍ତ ବନେଇଥିଲା। ସେ ସେମ୍ ପ୍ୟାଟର୍ନରେ ବନେଇବି, ଖାଲି ପଛପଟେ ଡିଜାଇନ୍ ଏତେ ରହିବନି, ମମିର ଟିକେ ସିମ୍ପଲ୍ ହେବ। ଏ ଟିକେ ଏଜ୍ ହେଇଗଲା ପରେ ସେମାନେ ବିଲକୁଲ ଏତେ ଡିଜାଇନ୍ ଫିଜାଇନ୍ ପିନ୍ଧୁନାହାନ୍ତି। ତ ତାକୁ ମୁଁ ରଖିଛି। ଭେଣ୍ଡି ଭାଜିଦେବା, ସିମ୍ପଲ୍ ସିମ୍ପଲ୍ ଭେଣ୍ଡି ଭଜା। ତାପରେ ଆଚ୍ଛା, ମୁଁ ନା ପନିକିରେ କେବେ କାଟି ପାରେନି। କାଟି ପାରିବି ମାନେ ଯଦି ବଡ଼ ବଡ଼ ଖଣ୍ଡ, ଯେମିତି ଡାଲମା ପାଇଁ, ଘାଣ୍ଟ ତରକାରୀ ପାଇଁ, ଭୋଜି ଭାତରେ ଯୋଉ କଟା ହୁଏ, ସେଇଟା କାଟିଦେବି ତା। କିନ୍ତୁ ଘରେ ମୁଁ କାଟେନି କେବେ ବି, ମୋର ହାବିଟ୍ ନାହିଁ। ଚାହିଁଲେ କାଟି ହବ, କିନ୍ତୁ ମୁଁ ଟ୍ରାଏ ବି କରୁନି। ମତେ କ'ଣ ହଉଛି ନା, ଏଇ ଛୁରୀଟା ସୁବିଧା ହଉଛି, ଆଉ କିଛି ଲୋକଙ୍କୁ ପନିକିଟା ସୁବିଧା। ମୋ ମମି, ମୋ ଶାଶୁ ଆସିଲେ ସେମାନେ କ'ଣ କରନ୍ତି, ସବୁବେଳେ ପନିକିରେ କାଟନ୍ତି। ମତେ ପନିକିଟା ବିଲକୁଲ ବି ସୁବିଧା ହୁଏନି, ହ୍ୟାଣ୍ଡି ହୁଏନି ମତେ। ଆମେ ଆକ୍ଚୁଆଲି ହାବିଚୁଏଟେଡ୍। ହାବିଚୁଏଟେଡ୍ରୁ ମନେ ପଡ଼ିଲା ଯେ ଆମେ ଯେତେବେଳେ ଗୋଟେ ଜାଗାରେ ମାନେ ସେଇ ସିଚୁଏସନରେ ରହିକି ଗୋଟେ ଜାଗାରେ, ଯେକୌଣସି ଜାଗାରେ ଆମେ ଯେତେବେଳେ ରହୁଛେ, ସେ ଜାଗାରେ ଏମିତି ଢଳି ଯାଉଛେ, ଆମେ ସେକେଣ୍ଡ କିଛି ନୂଆ ଟ୍ରାଏ କରିବା ପାଇଁ ଚାହୁଁନେ, କିମ୍ବା ନିଜର ଯୋଉ ମାନେ ଯୋଉ କମ୍ଫର୍ଟ ଜୋନ୍ ରହୁଛି ସେଥିରୁ ବାହାରିବା ପାଇଁ ଚାହୁଁନେ, ହେଲା। ପ୍ରାୟ ସମୟରେ ସେମିତି ହିଁ ହଉଛି। ସତରେ ମୁଁ ବି ବହୁତ କମ୍ଫର୍ଟ ପିଲା। ମୁଁ ଗୋଟେ ଜାଗାରେ କମ୍ଫର୍ଟ ଫିଲ୍ ହେଇଗଲେ ଆଉ ତାପରେ ନେକ୍ସଟ ଟ୍ରାଏ କରେନି। କିନ୍ତୁ ଏଇଟା ଭୁଲ, କରିବା କଥା ନୁହଁ ସେମିତି। ସବୁବେଳେ ନୂଆ ନୂଆ ଜିନିଷକୁ ଏକ୍ସପ୍ଲୋର କରିବାଟା ଭଲ, ଖାପ ଖୁଆଇକି ଚଳିବାଟା ବହୁତ ଭଲ। ଟିକେ ବହୁତ ହସେ ନିଜ ଉପରେ ଯେ ମତେ, ସରି, ରୋଷେଇ କରିବାର କୌଣସି ବି ଇଣ୍ଟରେଷ୍ଟ ନଥିଲା। ଗୋଟେ ସମୟ ଥିଲା ଯୋଉ ସମୟରେ କି ମୁଁ ବିଲକୁଲ ବି ଭଲ ପାଏନି ରୋଷେଇ ବାସ, ମତେ କିଏ ଶିଖଉ କିମ୍ବା ମୁଁ ରୋଷେଇ କରେ, କିଛି ମୋର ଇଣ୍ଟରେଷ୍ଟ ନଥିଲା। ମୋ ମମି ମତେ ଏତେ ସାରା ଶିଖଉଥିଲା ରୋଷେଇ, କିନ୍ତୁ ସେ ସମୟରେ ମତେ ଏତେ ପସନ୍ଦ ହିଁ ଆସେନି ରୋଷେଇ ଶିଖିବା ପାଇଁ। କୌଣସି ବି ରୋଷେଇ ଯେତେବେଳେ ସେ ମତେ କହୁଥିବ, ଦେଖ ମୁଁ କେମିତି କରୁଛି, ତୁ ଟିକେ ଦେଖ, ଶିଖ, ନା ମତେ କାହିଁ ଶିଖଉଛୁ, ମୁଁ ନିଜେ ନିଜେ କରିବି, ମୁଁ ନିଜେ ନିଜେ କରିବି। ଆଉ ସେ ନିଜେ ନିଜେ କରିବା ଚକ୍କରରେ ମୁଁ ବିଲକୁଲ ବି ରୋଷେଇବାସ ଏତେ ଶିଖି ପାରିଲିନି। ହଁ, ତ କ'ଣ କହୁଥିଲି, ଧୀରେ ଧୀରେ କ'ଣ ହେଲା ନା, ମତେ ରୋଷେଇ କରିବା ପାଇଁ ଏତେ ତ ଇଣ୍ଟରେଷ୍ଟ ନଥିଲା, ପଢୁଥିଲି, ବାହାଘର ହେଇଗଲା। ରୋଷେଇ ଯେହେତୁ ମୁଁ ଜାଣିନଥିଲି, ରୋଷେଇ ଶିଖେଇବା ଲୋକ ମୋ ହଜବେଣ୍ଡ ଆକ୍ଚୁଆଲି। ସେ କେମିତି ରୋଷେଇ ଶିଖାନ୍ତି, ସେ କେବେ କହନ୍ତିନି ଯେ ଦେଖ ଏମିତି ଏମିତି କରୁଛି, ସେମିତି ସେମିତି କରୁଛି। ମମି କ'ଣ କରୁଥିଲା, ମୋର ଯେତେବେଳେ ମମି ରୋଷେଇ ମୋତେ ସେ କହୁଥିଲା, କହିବ ତୁ ଏଠି ପାଖରେ ବସିକି ଦେଖ ମୁଁ କେମିତି କ'ଣ ପକଉଛି, ତୁ ଜାଣିବୁ। ମୋର ସେତେବେଳେ ଇଣ୍ଟରେଷ୍ଟ ନଥିଲା। ଇଣ୍ଟରେଷ୍ଟଟା କେତେବେଳେ ହେଲା, ଯେତେବେଳେ ମୁଁ ଖାଇବା ପାଇଁ ଷ୍ଟାର୍ଟ କଲି। ମାନେ ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଆମେ ଘର ଖାଇବା ବହୁତ କମ୍ ଖାଉଥିଲୁ। ସେତେବେଳେ କ'ଣ ହଉଥିଲା ନା, ମାନେ ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ ନଥିଲା ଘର ଖାଇବା। ସେତେବେଳେ ଇଚ୍ଛା ହଉଥିଲା ଯେ ବାହାରେ କେମିତି ଦହିବରା, ଗୁପଚୁପ୍, ଚାଟ୍ ଏମିତି ଖାଇଦେଲେ ଆମ ପେଟ ଭରି ଯାଉଥିଲା, ମିଳିଯାଉଥିଲା। ଦୋସା ଫୋସା ତ ସବୁବେଳେ ଘରେ ହଉଥିଲା। ତ ସେଥିପାଇଁ ଏତେ ରୋଷେଇ ଆଉ ଖାଇବାରେ ଏତେ ଇଣ୍ଟରେଷ୍ଟ ନଥିଲା। ଯେତେବେଳେ ମୁଁ ବାହା ହେଇ ସାରିଲା ପରେ ପୁନେ ପଳେଇଲି, ମୋ ହଜବେଣ୍ଡଙ୍କ ସାଙ୍ଗରେ ରହିବା ଷ୍ଟାର୍ଟ କଲି, ସେଠି ଇଣ୍ଟରେଷ୍ଟ ହେଲା, ଆରେ ମୁଁ କ'ଣ କ'ଣ ଜିନିଷ ବନେଇବା। ହଜବେଣ୍ଡକୁ ମାନେ କହନ୍ତି ନା କି दिल का रास्ता पेट से जाता है। ତ ସେଇ ଖାଇବା ଚକ୍କରଟା ମୁଁ ସେତେବେଳେ ବୁଝିପାରିଲି ଯେ ଆରେ ମୁଁ ଖାଇବା ଟିକେ ବନେଇବା ଶିଖିଥିଲେ ଭଲ ହେଇଥାନ୍ତା। କିନ୍ତୁ ବାହାଘରର ତୁରନ୍ତ ପରେ ଯେତେବେଳେ ମୁଁ ଶାଶୁ ଘରକୁ ଯାଇଥିଲି, ଶାଶୁ ଘରେ ସେମିତି କିଛି ବର୍ଡ଼ନ ନଥିଲା, ରୋଷେଇ ସବୁ ହେଲ୍ପ କରିଦେଉଥିଲେ ସେମାନେ, ଏତେ କିଛି ଡିମାଣ୍ଡ ହିଁ ନଥିଲେ। ଯାହା ବି ରୋଷେଇ ହେଇଯାଉଥିଲା ସେ ବହୁତ ହି ଖୁସିରେ ଖାଇ ଦଉଥିଲେ। ବହୁତ କମ୍ ଦିନର ଶାଶୁଘରେ ରହିସାରିଲା ପରେ ମୁଁ ପଳେଇ ଆସିଥିଲି ଆମର ପୁନେକୁ। ହଁ, ପୁନେରେ ଯେତେବେଳେ ଲାଇଫ୍ ମୋର ଏକଲା ରହିବା ଷ୍ଟାର୍ଟ ହେଲି, ତ ସେଇ ଟାଇମ୍ରେ ହଜବେଣ୍ଡ ଶିଖେଇଲେ ଖାଇବା।
ରୋଷେଇ କରିବା କେମିତି ଶିଖେଇଲେ? ସେ ବନେଇକି ମୋତେ ଖୁଆଇଲେ। ମୁଁ ତାଙ୍କୁ ପଚାରିଲି ଯେ ଆରେ, ଏଇଟା ଏମିତି କେମିତି ବନେଇଲେ, ଏତେ ଟେଷ୍ଟି ହେଇଥିଲା? ଆରେ, ଏଇଟା କେମିତି ବନେଇଲେ, ଏତେ ବଢ଼ିଆ ଲାଗୁଛି, ଏ ଟେଷ୍ଟଟା ମୁଁ କେବେ ପାଇନଥିଲି। ତ ସିଏ ମୋତେ କହିଲେ, ନା ନା, କିଛି ନାହିଁ, ଏମିତି ଟିକେ ପକେଇଦେଲେ। ମୁଁ ସେଇଠୁ, ଆରେ କିଛି କହୁନାହାନ୍ତି, କ'ଣ ତା ଭିତରେ ପକେଇଲେ? ତ ମୁଁ ସେଇଥିରୁ ଗେସ୍ କରିବା ଷ୍ଟାର୍ଟ କଲି ଯେ କ'ଣ କ'ଣ ସେ ସେଇଥିରେ ପକେଇଛନ୍ତି, ଯାହାଫଳରେ କି ଖାଇବାଟା ଏତେ ଟେଷ୍ଟି ହେଲା। ତ ଖାଇବାଟା ଟେଷ୍ଟ କରିକି ସେ ମୋତେ ଶିଖେଇ ନାହାନ୍ତି, ଦେଖ ତେଲ ପରେ ପିଆଜ ପଡ଼ିବ ନା। ସେ କ'ଣ କରନ୍ତି, ତାଙ୍କର ମନ ଇଚ୍ଛା। ଆଜି ଯଦି ଡାଲିଟାକୁ ଗୋଟେ ୱେରେ ଛୁଙ୍କିଛନ୍ତି ନା, ନେକ୍ସଟ ଡେ ସେ ଡାଲିଟାକୁ ଡିଫରେଣ୍ଟ ୱେରେ ଛୁଙ୍କନ୍ତି। ତାଙ୍କର କୌଣସି ସ୍ପେସିଫିକ୍ we ନାହିଁ। ବେଳେ ବେଳେ ତ ଏମିତି ହୁଏ ଯେ ତେଲ ପକେଇ ସାରିଲା ପରେ ପିଆଜ ପକେଇଦେବେ, ତାପରେ ଛୁଙ୍କ ପକେଇବେ, ମାନେ ଫୁଟଣ ପକେଇବେ। ବେଳେ ବେଳେ ଫୁଟଣ ଆଗ ପକେଇଦେବେ, ତାପରେ ତେଲ ପକେଇବେ। ଏମିତି ସେ କରନ୍ତି। ତାଙ୍କର ବି କିଛି we ନାହିଁ, କିନ୍ତୁ ଖାଇବାଟା ବହୁତ ଟେଷ୍ଟି ହେଇଯାଏ। ତ ମୁଁ ସେଇଥିରୁ ଗେସ୍ କରି କରିକିନା ମୁଁ ଯାହା ବନେଇଲି, ସେଟା ମୋ ହଜବେଣ୍ଡକୁ ପସନ୍ଦ ଆସିଲା। ଯେତେବେଳେ ଗୋଟେ ଲୋକ ତମକୁ ମାନେ ଟିକେ ବଢ଼େଇକି କହିବ କି ଆରେ, ତମେ ଖାଇବାଟା ଏତେ ବଢ଼ିଆ କରିଥିଲ, ସପୋର୍ଟ କରିବ, ଏତେ ଏକ୍ସପ୍ରେସିଭ ରହିବ ଟିକେ ସବୁ ଜିନିଷଟାକୁ ପଜିଟିଭ ୱେରେ, ତ ସେଇଠି ତମର ମାନେ ଇଣ୍ଟରେଷ୍ଟଟା ବି ବହୁତ ବଢ଼ିବ। ସୋ ଆଜି ମୁଁ ମୋର ବହୁତ ସାରା କାହାଣୀ କହୁଥିଲି ରୋଷେଇ ଉପରେ, କେମିତି କ'ଣ ମୁଁ ରୋଷେଇ ଶିଖିଲି ଆଉ କେମିତି ରୋଷେଇଟା ଶିଖାଯାଏ। ଆକ୍ଚୁଆଲି ରୋଷେଇଟା କେବେ କାହାକୁ ହାତ ଧରିକି ଶିଖା ହୁଏନି, କୌଣସି ଜିନିଷ ବି ନାହିଁ। ଇଣ୍ଟରେଷ୍ଟ ଥିଲେ ଅଟୋମେଟିକାଲି ସେ ଜିନିଷଟା ତମେ ଶିଖିବ ହିଁ ଶିଖିବ। ସେଟା ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ। ବହୁତ କମ୍ ଲୋକ ଫୋର୍ସେବଲି ଶିଖନ୍ତି ଆଉ ଶିଖିବା ପାଇଁ ବାଧ୍ୟ ବି ହୁଅନ୍ତି। କିଛି ଲୋକଙ୍କର ଇଣ୍ଟରେଷ୍ଟ ବି ନଥାଏ, ଅଲଗା କାମରେ ଇଣ୍ଟରେଷ୍ଟ ଥାଏ ଯେଉଁଥିରେ କି ସେମାନେ ବେଷ୍ଟ ଦେଇପାରିବେ, କିନ୍ତୁ କିଛି ଲୋକ ଜବରଦସ୍ତି ତାଙ୍କୁ ସେଇ ଲାଇନରେ ନିଅନ୍ତି ଯେଉଁ ଲାଇନରେ ତାଙ୍କର ଇଣ୍ଟରେଷ୍ଟ ବିଲକୁଲ ନଥାଏ। ଏଇ ପାମ୍ପଡ଼ ନା ମୁଁ ଘରେ ତିଆରି କରିଛି। ଏଇଟା ହେଲା ରାଇସ୍ ପାମ୍ପଡ଼। ହେଲା rice papad in the sense rice କରିକି ଭାତ କରିଦେଲି ପ୍ରେସର କୁକରରେ, ତାପରେ ତାକୁ ଭଲକି ଚକଟା ଚକଟି କରିକି ପତଲା ପତଲା ପାମ୍ପଡ଼ କରିଛି। ବାବୁନର ଫେଭରାଇଟ୍, ବହୁତ ପସନ୍ଦ ତାକୁ। ପାମ୍ପଡ଼ ଟିକେ ନ ଛାଡ଼ିଲେ ହେବନି। ବାଇ ଦ we, ମୁଁ ବାବୁନକୁ ନେଇକି ପଳେଇ ଆସିଲିଣି ସ୍କୁଲରୁ, ଆଉ ସେ ଯାଇଛି ୱାସରୁମ୍, ରେଡ଼ି ବେଡ଼ି ହେଇକି ଆସିବ ଆଉ କ'ଣ ଭାତ ଖାଇବ। ତାର ଅଭ୍ୟାସ, ସ୍କୁଲରୁ ଆସିଲା ମାନେ ସେ ଭାତ ହିଁ ଖାଇବ। ଏଇ ଛୋଟ କଡ଼େଇଟା ନା ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ହେଲା ଲୁହା କଡ଼େଇଟା, ଜଷ୍ଟ ତଳୁ ମାର୍କେଟରୁ କିଣିଥିଲି। ଏତେ ବଢ଼ିଆ କଡ଼େଇଟା, 200 ନା 250 ଟଙ୍କା ପଡ଼ିଥିଲା, କିନ୍ତୁ ଅଳ୍ପ ତେଲରେ ଭଜା ଭଜି ଆଉ ଛୋଟ ମୋଟ ଜିନିଷ ଛାଣାଛାଣି କରିବା ପାଇଁ ଛୋଟିଆ କଡ଼େଇଟା ମସ୍ତ ହେଇଛି। କେବଳ ୟାକୁ ଇଣ୍ଡକ୍ସନରେ ୟୁଜ୍ କରିହେବନି ନା, ଲୁହା କଡ଼େଇଟା ଯେହେତୁ ତାକୁ ଇଣ୍ଡକ୍ସନରେ ୟୁଜ୍ କରିହେବନି। ଚିମ୍ନି ନ ଲଗେଇଲେ ଧୂଆଁରେ ଘର ପୁରା ଭରିଯିବ। ଛାଣୁ ଛାଣୁ ସବୁ ଛାଣିଦେଲେଣି। ଚାଲ ଛାଣିଦେବା, ତେଲ କଡ଼େଇ ବସିଛି। ଗାଧେଇ ସାରିଲୁଣି? ଆସ ଖାଇବା ଖାଇବା। ଆଜି କ'ଣ ଖାଇବୁ ଜାଣିଛୁ? ଆଜି ଭାତ ଡାଲମା। ୟେସ୍, ହାପି? ହଁ, କେମିତି ହାପି ଜାଣିପାରୁନି। ଇଏ କ'ଣ ଷ୍ଟାଇଲ? ଆମେ ମଞ୍ଜୁଲିକା ନାହିଁ, ତୁମେ ମଞ୍ଜୁଲିକା। ମଙ୍ଗୁ କାକା। ଆଉ ରଖିବା ପାଇଁ ଜାଗା ହଉନି। ସରିଲା ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼ ଶେଷ। ବନେଇ ଦେଇ ଥୋଇଦେଲେ 3-4 ଦିନ ପର୍ଯ୍ୟନ୍ତ ଆଉ କିଛି ଟେନସନ୍ ନାହିଁ। ଗ୍ୟାସ୍ ପୁରା ବନ୍ଦ, ସେଇଥିରେ ହେଇଗଲାଣି। ପଢ଼ାପଢ଼ି ସବୁ କରିସାରିଲିଣି। ଦେଖ, ବାବୁନର ଖାଇବା ଭାତ, ଡାଲମା, ଭେଣ୍ଡି ଭଜା, ତା ସହିତ ପାମ୍ପଡ଼। ପାମ୍ପଡ଼ ସେପାରେଟ୍ ଜାଗାରେ ଯିବ। ପାମ୍ପଡ଼ ବିଲକୁଲ ବି ଭାତ ସାଙ୍ଗରେ ପଡ଼ିବନି ତାର, କାହିଁକିନା ସିପି ଯାଏ ତ ଭଲ ଲାଗେନି। ତ ଭାତ, ଡାଲମା, ଭେଣ୍ଡି ଭଜା ଜିନ୍ଦାବାଦ। ମୁଁ ଯାଉଥିଲି ବାବୁନର ସ୍କୁଲକୁ, ପୁରା ବଢ଼ିଆ ଅଙ୍ଗୁର କୋଳି ମୋତେ ମିଳିଲା। ଏତେ ସାରା ଅଙ୍ଗୁର କୋଳି ଧରିକି ଆସିଛି ଦେଖ।
କେତେ ସୁନ୍ଦର ଦେଖ, ହଳଦିଆ ହଳଦିଆ ରଙ୍ଗ ଦେଖାଯାଉଛି ନା? ଏମିତି ହଳଦିଆ ଆଉ ଅରେଞ୍ଜ କଲର୍ ଦେଖାଯାଉଥିବ ବୋଲି ବହୁତ ହି ମିଠା, ବହୁତ ଟେଷ୍ଟି। ଆଉ ଯଦି ମାନେ ମାର୍କେଟରୁ ଏମିତିଆ ଅଙ୍ଗୁର କୋଳି ଆଣିବେ, ଯେଉଁ ଅଙ୍ଗୁର କୋଳିଟା ଟିକେ ଅରେଞ୍ଜ ଟାଇପ୍ର କଲର୍ ଦେଖାଯାଉଥିବ, ମାନେ ଗ୍ରୀନ୍ରୁ ୟେଲୋ କଲର୍କୁ ଆସୁଥିବ, ସେଇ କୋଳି ଗୁଡ଼ାକ ବହୁତ ହି ମିଠା ଥାଏ। ଆଉ ସବୁବେଳେ ଅଙ୍ଗୁର କୋଳି ଯେତେବେଳେ ବି ବାଛିବ ନା, ସେତେବେଳେ ସବୁବେଳେ କ'ଣ କରିବ, ଟାଇଟ୍ ଦେଖିବ, ପୁରା ଟାଣ ଟାଣ ଥିବ। ବହୁତ ହି ବଢ଼ିଆ ମିଠା ଜୁସି ରହିବ ଏଇ ଅଙ୍ଗୁର କୋଳି, ବହୁତ ଟେଷ୍ଟି ଦେଇଛି। ମୁଁ ଷ୍ଟାର ଅଙ୍ଗୁର କୋଳିଟା ମୁଁ ଦେଖାଉଛି, ତା କଲର୍ଟା ଟିକେ ଗ୍ରୀନ୍ ସାଇଡ଼୍। ଆଉ ଏଇ ଯେଉଁ ଅଙ୍ଗୁର କୋଳିଟା ମୁଁ ଆଣିଛି, ଏଇଟା ଟିକେ ୟେଲୋ ସାଇଡ଼୍। ଦେଖ, ହେଲା, ଜାଣିପାରିଲ ନା? ଏଇ କୋଳିଟା ବେଶୀ ମିଠା, ଏଇ କୋଳିଟା ଟିକେ କମ୍ ମିଠା। ଏଇଟା ଟିକେ ଖଟା ସାଇଡ଼୍ ଆସିବ, ଏଇଟା ବହୁତ ମିଠା ଆସିବ। ତ ମୁଁ ଏଇ ଯେଉଁ ଷ୍ଟାରରୁ ଯେଉଁ ଅଙ୍ଗୁର କୋଳିଟା ଆସିଲା ନା, ଏଇଟା ବି ଆମେ ଅଧା କେଜିକୁ 60 ଟଙ୍କା ଦେଇକି ଆଣିଥିଲି। ଆଉ ଏଇଟା ମୁଁ ଆଣିଛି ଗୋଟେ କେଜି 100 ଟଙ୍କା ଦେଇକି। ବହୁତ ମିଠା। ଅଙ୍ଗୁର ଗୁଡ଼ାକ ବହୁତ ବଢ଼ିଆ ମିଠା ଅଙ୍ଗୁର। ଅମିୟ ବହୁତ ଭଲ ପାଇବେ, ତାଙ୍କ ପାଇଁ ହିଁ ଷ୍ଟକ୍ କରି ରଖୁଛି। ବହୁତ ବଢ଼ିଆ। 4ଟା ବେଳେ ଥଣ୍ଡା ଥଣ୍ଡା ଗ୍ରେପ୍ସ, ଶୋଇକି ଉଠିକି ହଉ କିମ୍ବା ଖାଇସାରିଲା ପରେ ହଉ, ମସ୍ତ ଲାଗିବ। ଏଠି ମୋର ରହିଲା ଗୋଟେ କେଜି ଗ୍ରେପ୍ସ। ଏବେ ତ 100 ଟଙ୍କା ଅଛି, ଧୀରେ ଧୀରେ ଇଏ ରେଟ୍ ବହୁତ କମିବ। ଆମର ଏଠି ହାଇଦ୍ରାବାଦରେ 40 ଟଙ୍କା କେଜି ବି ହୁଏ। ବାବୁନ, ଖାଇବା ସରିଲା?
Yes.
ହଁ।
Yes.
ଆଉ ଏଇଟା କ'ଣ ଦେଖୁଛୁ ତୁ ମୁଭି?
Mufasa.
ମୁଫାସା ଦେଖ, ମୁଭି ଦେଖିଦେବା। ବାବୁନ ବସି ଦେଖୁଛି ମୁଫାସା। What is this movie about, Arav?
This is about the story of Simba's father, Mufasa.
ପିଲାମାନେ ଏନ୍ଜୟ କରିବେ? ପିଲାମାନେ ଏନ୍ଜୟ କରିବେ? ହଁ। କିଛି ଭଲ ମାନେ ଟପିକ୍ ଅଛି, ଭଲ ଟପିକ୍?
Yes.
ମାନେ
They are trying to get back to their home once they got lost.
ହଁ, ଆଚ୍ଛା, ମାନେ ଏଇଟା ଗୋଟେ ମୁଭି ବ୍ୟାକୱାର୍ଡ ଯାଉଛି ନା, ମାନେ ତା ବାପାର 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 ସବୁ ଷ୍ଟୋରି କହୁଛି। ପୁଅର ପୁଅର ପୁଅ ଷ୍ଟୋରି ଲୋକମାନେ କହନ୍ତି, ଇଏ ବାପାର ଷ୍ଟୋରି କହୁଛି। ଏ ଦେଖ।
बुरा मत मानो, पर बंदर बंदर होता है और एक आवारा।
ଚାଲ, ବାବୁନ ବସି ଟିକେ ଏନ୍ଜୟ କରିବ, ଟିଭି ଦେଖିବ। କାହିଁକି କହିଲେ ସ୍କୁଲରୁ ଏବେ ଜଷ୍ଟ ଆସିଲା। ଫ୍ୟାନ୍ ଲଗେଇ ଦେଉଛି, ବସି ଦେଖୁ ତାହେଲେ। ଏଇଟା ହେଲା ଗୋଟେ ଲେସ୍, ମାନେ ଯେଉଁ ବର୍ଡ଼ର ଲେସ୍ ନା, ଧଳା କଲର୍ର ଲେସ୍ ମୁଁ ଅର୍ଡ଼ର କରିଥିଲି। ତ ଭଲ ପ୍ୟାକେଜିଂ, ବହୁତ ବଢ଼ିଆ। କିନ୍ତୁ ଏଇଟା ନା ମୁଁ ମାନେ ଅର୍ଗେଞ୍ଜା ଫ୍ୟାବ୍ରିକ୍ର ଅର୍ଡ଼ର କରିଥିଲି। ମୋତେ ଦରକାର ଥିଲା ଅର୍ଗେଞ୍ଜା ଟାଇପ୍, କିନ୍ତୁ ଏଇଟା ଗୋଟେ ନେଟ୍ ଭଳିଆ ଲାଗୁଛି, ଫୁଲି ନେଟ୍। ଦେଖନ୍ତୁ, ଦେଖିଲ ନେଟ୍ଟା? ଏଇଟା ଅର୍ଗେଞ୍ଜା ନୁହଁ, ନେଟ୍। ବର୍ଡ଼ର ବହୁତ ସୁନ୍ଦର ଅଛି। ଏମିତି ହାତରେ ଲଗେଇବା ପାଇଁ, ଯେକୌଣସି ଡ୍ରେସ୍ର ହାତ ଫାତ ଗୁଡ଼ାକରେ ଲଗାଯାଉନି, ବହୁତ ସୁନ୍ଦର ଲାଗିବ। ଏଇଟା ଗୋଟେ କୁର୍ତ୍ତାଟେ ମୁଁ ଅର୍ଡ଼ର କରିଥିଲି ମିନ୍ତ୍ରାରୁ, ହେଲା, ମିନ୍ତ୍ରାରୁ। ତାର ଯେଉଁ ଅଛି ନା ଫ୍ରଣ୍ଟରେ ୟୋକ୍ ପାର୍ଟଟା ଅଛି କୁର୍ତ୍ତାର, ତ ସେଇଥିରେ ଏମିତି କଟନର ଲେସ୍ ୱାର୍କ ହେଇଛି। ତାର ହାତରେ କିଛି କାମ ନଥିଲା, ତ ମୁଁ ଭାବିଲି ଏଇଥିରେ ଗୋଟେ ଲେସ୍ଟେ ଲଗେଇବା ପାଇଁ। ମୁଁ ସେଇଥିପାଇଁ ଭାବିକି ଏଇ ଲେସ୍ଟା ଅର୍ଡ଼ର କରିଥିଲି। ତାର ହାତରେ ଲଗେଇବି ଏମିତି ଲେସ୍, ଭଲ ଲାଗିବ। ଆଉ ଗୋଟେ ବି ଅର୍ଡ଼ର କରିଛି, ସେଟା ଆସିଲା ପରେ ଜଣାପଡ଼ିବ। ଆରେ ବାह, ମସ୍ତ ଲାଗିବ କିନ୍ତୁ। I really like, ଏମିତି ଲେସ୍ ଲାଗିଥିବ, ବଢ଼ିଆ ଲାଗେ, ମସ୍ତ ଲାଗେ। ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯାହା ପାରୁଛି ମୋର ଡେଲି ବ୍ଲଗ୍ସ ଟିକେ ଟିକେ କରିକି ସୁଟ୍ କରୁଛି, ଟିକେ ଟିକେ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ମୋର ଚୁଡ଼ି କେମିତି ଲାଗିଲା ମୋତେ କହିବେ, ଚୁଡ଼ି କେମିତି ଲାଗିଲା କହିବେ। ଆଉ ଏଇ ଯଦି ଲେସ୍ ସମସ୍ତଙ୍କୁ ଦରକାର, କାହାକୁ ବି ଦରକାର, ତାହେଲେ ମିଶୋରୁ ଅର୍ଡ଼ର କର, ବହୁତ ଶସ୍ତାରେ ଆସିଯିବ। ଆଉ ଗୋଟେ କଥା କହିବି, ମିଶୋରୁ ନା କ୍ୟାସ୍ ଅନ୍ ଡେଲିଭରିରେ ଅର୍ଡ଼ର କରିବନି। ମିଶୋରୁ ସବୁବେଳେ ଫୋନ୍ପେ, ଗୁଗୁଲ୍ ପେରେ ଅର୍ଡ଼ର କରିବ, ତ ସେଇଥିରେ ଆମର ଆହୁରି ପଇସା ସେଭ୍ ହେବ। ତ ସେଭିଂ ରିକ୍ୱାରମେଣ୍ଟ।